ଯୀଶୁଖ୍ରୀଷ୍ଟଙ୍କର ସୁମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର। ପ୍ରେଜ୍ ଦ ଲର୍ଡ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ପ୍ରସଙ୍ଗ ଉପରେ କଥାବାର୍ତ୍ତା ହେବାକୁ ଚାହେଁ। ପ୍ରସଙ୍ଗଟି ଏହି ପ୍ରକାର: ସ୍ତ୍ରୀମାନେ ସ୍ୱାମୀମାନଙ୍କର ବଶୀଭୂତ ହେବା ଜରୁରୀ କି? ବଶୀଭୂତ ହେବା ଜରୁରୀ କି? ଆସନ୍ତୁ, ଏ ବିଷୟରେ ବାଇବଲ ଆମମାନଙ୍କୁ କ'ଣ କହେ? ସ୍ତ୍ରୀମାନେ ସ୍ୱାମୀମାନଙ୍କର ବଶୀଭୂତ ହେବା ଜରୁରୀ ନା ନାହିଁ? କଲସୀୟ 3:18ରେ କ'ଣ ଲେଖାଯାଏ ଦେଖିବା ଆମମାନେ। କଲସୀୟ 3:18ରେ ଏ ପ୍ରକାର ଲେଖାଯାଏ, ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାରେ ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀମାନଙ୍କର କ'ଣ ହୁଅ? ବଶୀଭୂତ। ଏକଥା ଆମମାନଙ୍କୁ କୌଣସି ସ୍ୱାମୀ କହୁନାହାନ୍ତି ବା କୌଣସି ମନୁଷ୍ୟ କହୁନାହାନ୍ତି, ପ୍ରଭୁ ନିଜେ କହୁଛନ୍ତି। ସେ ନିଜେ କହୁଛନ୍ତି କି ଆପଣା ଆପଣା ସ୍ୱାମୀମାନଙ୍କର ତୁମେ କ'ଣ ହୁଅ? ବଶୀଭୂତ ହୁଅ। ଆମେ ଯେଉଁ ସମୟରେ ଦେଖୁ ବାଇବଲର ପ୍ରଥମ ନାରୀ ହବା, ଯିଏକି ଅବାଧ୍ୟ ହେଲେ, ବଶୀଭୂତ ହେଲେ ନାହିଁ। ବଶୀଭୂତ ନ ହେବା ଦ୍ୱାରା ସମଗ୍ର ଜଗତରେ କ'ଣ ହେଇଗଲା? ପାପ ପ୍ରବେଶ କଲା ଆଉ ସମଗ୍ର ଜଗତ ନଷ୍ଟ ହେଇଗଲା, ବିନଷ୍ଟ ହେଇଗଲା। ଗୋଟେ ପରିବାର କ'ଣ ହେଇଯାଉଛି? ନଷ୍ଟ ହେଇଯାଉଛି। ଆମେ ଯେଉଁ ସମୟରେ ବଶୀଭୂତ ହେବା ନାହିଁ, ସେ ସମୟରେ ଆମର ପରିବାରକୁ ଆମେ ନିଜ ହାତରେ ଆମେ କ'ଣ କରିଥାଉ? ନଷ୍ଟ କରିଥାଉ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଶୀଭୂତତା ଆମମାନଙ୍କୁ କ'ଣ କରିଛି? ରକ୍ଷା କରିଛି, ଉଦ୍ଧାର କରିଛି। ବଶୀଭୂତ ଶବ୍ଦ ସାଧାରଣତଃ ସ୍ତ୍ରୀମାନଙ୍କୁ ପସନ୍ଦ ନାହିଁ। ବଶୀଭୂତର ଶବ୍ଦ କାହିଁକି ପସନ୍ଦ ନାହିଁ? କାରଣ ସେମାନେ ଭାବନ୍ତି ଯେ ବଶୀଭୂତ ମାନେ ଜୀବନ ସାରା ସ୍ୱାମୀଙ୍କର ଅଧୀନରେ ରହିବାର ଅଛି, ସ୍ୱାମୀଙ୍କର କଥା ମାନି ଚାଲିବାର ଅଛି, ତାଙ୍କର ଇଚ୍ଛା ଅନୁସାରେ ଚାଲିବାର ଅଛି। କିନ୍ତୁ ପ୍ରିୟ ଭଉଣୀମାନେ, ଆମେ ବଶୀଭୂତତାକୁ ଏହି ପ୍ରକାର ଦେଖିବାର ରହିଛି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାର ଆପଣାର ଜୀବନ ସାରା ପିତାଙ୍କର ବଶୀଭୂତ ହେଉଛନ୍ତି, ଜୀବନ ସାରା ସେ ପିତାଙ୍କର ବଶୀଭୂତ ହେଉଛନ୍ତି। ଆଉ 30 ବର୍ଷ ଯାଏ ଜୋସେଫ ଆଉ ମରିୟମଙ୍କର କ'ଣ ହେଉଛନ୍ତି? ସେ ବଶୀଭୂତ ହେଉଛନ୍ତି। କାହିଁକି ସେ ଜୋସେଫ ଆଉ ମରିୟମର ବଶୀଭୂତ ହେଉଛନ୍ତି? କାରଣ ତାଙ୍କୁ ଜୋସେଫ ଆଉ ମରିୟମର ବଶୀଭୂତ ହେବା ପାଇଁ ତାଙ୍କ ସ୍ୱର୍ଗସ୍ଥ ପିତା ତାଙ୍କୁ କ'ଣ କରିଛନ୍ତି? କହିଛନ୍ତି। ଆମ ସ୍ୱର୍ଗସ୍ଥ ପିତା ମଧ୍ୟ ଆମକୁ ଆଜି କହୁଛନ୍ତି, ହେ ସ୍ତ୍ରୀମାନେ, ଆପଣା ଆପଣା ସ୍ୱାମୀମାନଙ୍କର ତୁମେ କ'ଣ ହୁଅ? ବଶୀଭୂତ। ପ୍ରିୟ ଭଉଣୀମାନେ, ମୁଁ କହିବାକୁ ଚାହେଁ, ଆମେ ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ମନ ଥିଲା, ଆମମାନଙ୍କର ମଧ୍ୟ ସେହି ପ୍ରକାର ମନ ହେବା ଆବଶ୍ୟକ ରହିଛି। ଆମର ଖ୍ରୀଷ୍ଟ ଯୀଶୁଙ୍କର ମନ କି ପ୍ରକାର ଥିଲା? ମନ ଏ ପ୍ରକାର ଥିଲା ଯେ ତାଙ୍କର ପିତାଙ୍କର ସେ କ'ଣ ହେଉଛନ୍ତି? ବଶୀଭୂତ ହେଉଛନ୍ତି। ତାଙ୍କୁ ପିତା କହୁନାହାନ୍ତି ତୁମେ ମୋର ବଶୀଭୂତ ହୁଅ ବୋଲି। ସେ ସ୍ୱ ଇଚ୍ଛାରେ କ'ଣ ହେଉଛନ୍ତି? ପିତାଙ୍କର ବଶୀଭୂତ ହେଉଛନ୍ତି। ପ୍ରିୟ ଭଉଣୀମାନେ, ଆଜି ଆମେମାନେ ମଧ୍ୟ ଆମମାନେ ନିଜ ଇଚ୍ଛାରେ ଆମେ ଆମ ସ୍ୱାମୀଙ୍କର ଅଧୀନକୁ ଆସିବାର ଆବଶ୍ୟକତା ରହିଛି। କାରଣ ଏ କଥା ଆମମାନଙ୍କୁ କିଏ କହିଛନ୍ତି? ପ୍ରଭୁ ନିଜେ ଆମମାନଙ୍କୁ କହୁଛନ୍ତି ଯେ ସ୍ତ୍ରୀମାନେ, ଆପଣା ଆପଣା ସ୍ୱାମୀମାନଙ୍କର ତୁମେ କ'ଣ ହୁଅ? ବଶୀଭୂତ ହୁଅ। ବଶୀଭୂତତା ଗୋଟେ ଗୌରବର ବିଷୟ ପ୍ରିୟ ଭଉଣୀମାନେ। ଯେଉଁ ସମୟରେ ଆମେ ବଶୀଭୂତ ହଉ, ଆମର ପରିବାର କ'ଣ ହୁଏ? ରକ୍ଷା ପାଏ। ଆମ ପରିବାର କ'ଣ ହୁଏ? ଶାନ୍ତିରେ ରୁହେ। କାରଣ ବାକ୍ୟରେ ଲେଖାଗଲା, ପ୍ରଥମ କରିନ୍ଥୀୟ 11:3ରେ ଏ ପ୍ରକାର ଲେଖାଯାଏ, କିନ୍ତୁ ଖ୍ରୀଷ୍ଟ ଯେ ପ୍ରତ୍ୟେକ ପୁରୁଷର ମସ୍ତକ ସ୍ୱରୂପ ଏବଂ ପୁରୁଷ ଯେ ସ୍ତ୍ରୀର ମସ୍ତକ ସ୍ୱରୂପ ଓ ଈଶ୍ୱର ଯେ ଖ୍ରୀଷ୍ଟଙ୍କର ମସ୍ତକ ସ୍ୱରୂପ, ଏହା ତୁମ୍ଭେମାନେ ଜାଣ ବୋଲି ମୋହର ଇଚ୍ଛା। ପ୍ରିୟ ଭଉଣୀମାନେ, ପରିବାରରେ ଯଦି ଗୋଟିଏ ମସ୍ତକ କିଏ? ସେ ସ୍ୱାମୀ। ଯଦି ଦିଟା ମସ୍ତକ ହେଲେ ଦିଟା ଡିସିସନ ପ୍ରତ୍ୟେକ ସମୟରେ ହୁଏ। ଆଉ ଯେଉଁ ସମୟରେ କି ଆମ ପରିବାର ମଧ୍ୟରେ କ'ଣ ହୁଏ? ଅଶାନ୍ତି ଆସେ। କିନ୍ତୁ ଯଦି ଆମେ ବଶୀଭୂତତା ସ୍ୱୀକାର କରୁ ଆଉ ଆମ ସ୍ୱାମୀକୁ ନିର୍ଣ୍ଣୟ ନେବା ପାଇଁ ଆମେ ଛାଡ଼ିଦେଉ, ଆବଶ୍ୟକ ତଳେ ଆମେମାନେ ପରାମର୍ଶ ଦେଇପାରିବା, କିନ୍ତୁ ଆମେମାନେ ମସ୍ତକ ହେଇ ଆମେମାନେ ବିଭିନ୍ନ ପ୍ରକାର ଆମ ସହିତ ମୋ ଇଚ୍ଛା ହେବାର ଅଛି, ତୁମର ଇଚ୍ଛା ନାହିଁ, ମୋର ଇଚ୍ଛା, ଏ ପ୍ରକାର ହେଲେ ଆମ ପରିବାରରେ କ'ଣ ହୋଇଥାଏ? ଅଶାନ୍ତି ହେଇଥାଏ। ତେଣୁ ପ୍ରଭୁ ଆମକୁ କହୁଛନ୍ତି କ'ଣ? ତୁମର ମସ୍ତକ କିଏ? ତୁମର ସ୍ୱାମୀ।
ତେଣୁ ଆମେ ପ୍ରତ୍ୟେକ ସମୟରେ ଆମ ମସ୍ତକ ଉପରେ କ'ଣ କରିବାର ଅଛି? ସମସ୍ତ ବିଷୟକୁ କ'ଣ କରିବାର ଅଛି? ଛାଡ଼ିଦେବାର ଆବଶ୍ୟକତା ରହିଛି, ପ୍ରିୟ ଭଉଣୀମାନେ। ଆଉ ପ୍ରଭୁ ଆମମାନଙ୍କୁ କି ପ୍ରକାର ଭାବରେ ତିଆରି କରିଛନ୍ତି? ସେ ଆମମାନଙ୍କୁ ଗୋଟିଏ ସାହାଯ୍ୟକାରିଣୀ ଭାବରେ ଆମକୁ କ'ଣ କରିଛନ୍ତି? ତିଆରି କରିଛନ୍ତି, ଯାହା ଆମମାନେ ପାଇପାରିବା ଆଦି ପୁସ୍ତକ 2 ଅଧ୍ୟାୟର 18 ପଦରେ। ଅନନ୍ତର ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ ଏକାକୀ ଥିବା ଭଲ ନୁହେଁ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ କ'ଣ କରିବା? ନିର୍ମାଣ କରିବା। ଏ ସହକାରିଣୀ ଶବ୍ଦ ଆମମାନେ ଯେଉଁ ସମୟରେ ପବିତ୍ର ଆତ୍ମାଙ୍କର ବିଷୟରେ ଦେଖୁ ଯୋହନ 14ର 16ରେ, ସେଇ ସ୍ଥାନରେ ମଧ୍ୟ ଏ ସାହାଯ୍ୟକାରିଣୀକୁ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ପବିତ୍ର ଆତ୍ମାଙ୍କୁ ମଧ୍ୟ ସେହି ଶବ୍ଦ। ମୁଁ କହିବାକୁ ଚାହେଁ, ପବିତ୍ର ଆତ୍ମାଙ୍କ ସହିତ ଗୋଟେ ସ୍ତ୍ରୀଙ୍କୁ ପରମେଶ୍ୱର କ'ଣ କରୁଛନ୍ତି? ତୁଳନା କରୁଛନ୍ତି। ଆମେ ଜାଣୁ, ପ୍ରିୟ ଭଉଣୀମାନେ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ପବିତ୍ର ଆତ୍ମା କେତେ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ ସେ ପରଦା ପଛରେ ରହି କ'ଣ କରନ୍ତି? ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ମଧ୍ୟ କ'ଣ ଅଟନ୍ତି? ସାହାଯ୍ୟକାରୀ ଅଟନ୍ତି। ଆଉ ଆମେ ସ୍ତ୍ରୀମାନେ ମଧ୍ୟ କ'ଣ ଅଟୁ? ସାହାଯ୍ୟକାରିଣୀ ଅଟୁ। ତ ପବିତ୍ର ଆତ୍ମା ଯେ ପ୍ରକାର ସାମ୍ନାକୁ ଆସନ୍ତି ନାହିଁ, ଆମେ ମଧ୍ୟ ପର୍ଦ୍ଦା ପଛରେ ରହି ଆମର ସ୍ୱାମୀଙ୍କୁ ଆମେ କ'ଣ କରିପାରିବା? ଆମେ ସାହାଯ୍ୟ କରିପାରିବା। ଆମେ କ'ଣ ଅଟୁ? ସାହାଯ୍ୟକାରିଣୀ ଅଟୁ। ଆଉ ଆମ ପରିବାରର ମସ୍ତକ ଆମ ସ୍ୱାମୀ ଅଟନ୍ତି। ଆଉ ପରମେଶ୍ୱର ଏ ପ୍ରକାର ଆଉ ଏକ କଥା କୁହନ୍ତି, ଯାହା ମାନେ ପାଇପାରିବା ହିତ ଉପଦେଶ 12ର 4ରେ, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର କ'ଣ ଅଟେ? ମୁକୁଟ ସ୍ୱରୂପ ଅଟେ। ପ୍ରିୟ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ମୁକୁଟ କରି କ'ଣ କରିଛନ୍ତି? ତିଆରି କରିଛନ୍ତି। ମୁକୁଟ ସର୍ବଦା ମସ୍ତକ ଉପରେ ଶୋଭା ପାଏ। ତ ଆମେ ସବୁ ସମୟରେ ଆମ ସ୍ୱାମୀଙ୍କର ମସ୍ତକ ଉପରେ ଆମେ ରହିବା, କାରଣ ଆମେ କ'ଣ ଅଟୁ? ମୁକୁଟ ଅଟୁ। ଆମେ ମସ୍ତକ ହେବାକୁ ଚେଷ୍ଟା କରି ଆମର ସେ ସ୍ଥାନକୁ ଆମେ କ'ଣ ନ କରୁ, ତଳକୁ ନ ଖସାଉ, ପ୍ରିୟ ଭଉଣୀମାନେ। ତ ଗୋଟେ ସ୍ତ୍ରୀ କ'ଣ ହେବା ଆବଶ୍ୟକତା ରହିଛି? ଆପଣା ସ୍ୱାମୀର ବଶୀଭୂତ ହେବାର ଆବଶ୍ୟକ ରହିଛି। ଆଉ ଏକଥା ମାନଙ୍କୁ ଆମର ପ୍ରଭୁ ନିଜେ କହୁଛନ୍ତି। ତେଣୁ ଆସନ୍ତୁ, ଆମମାନେ ପରିତ୍ରାଣ ପାଇଥିବା, ପ୍ରଭୁଙ୍କୁ ଜାଣିଥିବା ସ୍ତ୍ରୀମାନେ, ଆମେ ପ୍ରଭୁ କହୁଥିବା ହେତୁରୁ ଆପଣା ଆପଣା ସ୍ୱାମୀମାନଙ୍କର ଆମେ କ'ଣ ହଉ? ବଶୀଭୂତ ହଉ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.